ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସମର୍ଥକମାନେ ଏକ ନୂଆ ଉପାୟ ଆରମ୍ଭ କରିଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ବବି ଦାସ ଏବଂ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କୁ ନେଇ ଚାଲିଥିବା ତିର୍ତ୍ତୋଲ ରାଜନୀତି ଉପରେ ଏକ ସଙ୍ଗୀତ ପରିବେଷଣ କରିଛନ୍ତି, ଯାହାକୁ ଲେଖିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପରହିଟ୍ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ତପୁ ନାୟକ ଜାପାନୀ ଏବଂ ସଙ୍ଗୀତ ଗାଇଛନ୍ତି ଜ୍ୟୋତିର୍ମୟୀ। ଏହାକୁ ନେଇ ନିର୍ବାଚନ ପୂର୍ବରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସହିତ ଜଗତସିଂହପୁର ଜିଲ୍ଲାରେ ଏକ ଚର୍ଚ୍ଚାର ପରିଧିକୁ ଆସିଛି। ରାଜନୀତି ସମୀକ୍ଷକମାନଙ୍କ କହିବା ମୁତାବକ, ମହିଳା ଭୋଟରଙ୍କୁ ହାତରେ ରଖିବା ପାଇଁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ବିଶ୍ୱାସ ଭାଜନ ହେବାକୁ ଯାଇ ସବୁ ଜିଲ୍ଲା ପରିଷଦ ଆସନକୁ ହାତେଇବା ପାଇଁ ବିଧାୟକଙ୍କ ସମର୍ଥକମାନେ ଏହାକୁ ନିର୍ବାଚନ ପୂର୍ବରୁ ଏକ ନିଆରା ଉପାୟ ଆପଣାଇଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆରେ ଭୋକିଲାକୁ ଦିଏ ଆହାର, ଅନାଥକୁ କରେ ନିଜର, ଦୁଃଖୀ ରଙ୍କି ସେବା କରୁଛି ଭାଇ। ଏ ଭାଇ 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 ଭାଇ, ପର ଲୁହ ପୋଛି ଦିଏ ରେ।